ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ଶୀତ ଦିନ ପାଇଁ ଯାହା ସବୁ ଲଗେଇବା କଥା ଲଗେଇଦେବେ। ପନିପରିବା ଚାଷ କରିବାର ଏଇଟା ହେଉଛି ଉତ୍କୃଷ୍ଟ ସମୟ। ତେଣୁ ଏଠି ଯେଉଁ ପନିପରିବା ଚାଷ କଲେ ବି ସେଇଟା ବହୁତ ସୁନ୍ଦର ଭାବରେ ହେଇଥାଏ। ମୁଁ ଏମିତି ମୋ ବାଡ଼ିରେ ଦେଖନ୍ତୁ ଲଗେଇଛି। ଏଇଠି ଦେଖନ୍ତୁ ଧନିଆ ବୁଣିଛି, ସେ ବି ହେଇଯାଇଛି। ଗୋଟେ ଛୋଟ ଜାଗାଟାରେ ଧନିଆ ବୁଣିଛି, ସେ ବି ହେଇଯାଇଛି। ଏଇଠି ପାଳଙ୍ଗ ବୁଣିଛି, ଏ ପାଳଙ୍ଗ ବି କେତେ ସୁନ୍ଦର ହେଇଛି। ଏଇଠି ବି ଗୋଟେ ଜାଗାରେ ଧନିଆ ବୁଣିଥିଲି, ଏଇ ଦେଖନ୍ତୁ ସେଇଟା ସବୁ। ଏଇଟା ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିଥିଲି ମୁଁ ଧନିଆ ବୁଣିବା ସମୟରେ। ଏଠି ଦେଖନ୍ତୁ, ସେ ତାକୁ ଟିକେ ଘୋଡ଼େଇକିରି ରଖିଲେ, ଧନିଆଟା ପକେଇକିରି ତାକୁ ଗୋଟେ ଦୁଇଟା ଦିନ ଘୋଡ଼େଇକି ରଖିଲା ପରେ ତାର ସେ ଯେଉଁ ଗଜଟା ବାହାରିବ, ସେଇଟା ଆଉ ମରିବନି। କାହିଁକିନା ଯେଉଁ ଖରା ହେଉଛି, ଖରାରେ ହୁଏତ ମରିଯିବ। ସେ 2-3 ଦିନ ରଖିଲା ପରେ ଏମିତି ଧନିଆ କେତେ ସୁନ୍ଦର ଭାବରେ ଗ୍ରୋ କରୁଛି। ଏଠି ଦେଖନ୍ତୁ, ଏଠି ଟମାଟର ଲଗେଇ ଦେଇଥିଲି। ମୁଁ ଟମାଟର କିଣିନି, ଏଇଠି ଉଠିଥିଲା ଗଛ ସବୁ ବାଡ଼ିରେ ସବୁ ଉଠିଥିଲା, ସେଇଟାକୁ ଏମିତି ଲଗେଇ ଦେଇଥିଲି, ସେ ବି ତାର ଗଛ ହେଇଯାଇଛି। ଆ ମୂଳରେ ବର୍ତ୍ତମାନ ଛୋଟ ଛୋଟ କାମ କରିବା ପାଇଁ ପଡ଼ିବ। ଆଉ ତା ଦେହରେ ଖତ ଟିକେ ନହେଲେ ଲିକ୍ୱିଡ଼, ପରିବା ଚୋପାକୁ ପାଣିରେ ପକାଇ ତାକୁ ଏମିତି ଲିକ୍ୱିଡ଼ କଲେ ଦେବ। ଶୁଖିଲା ଖତ ଦେଲେ ବି ଚଳିବ। ତା କରରେ ଏମିତି ଲଗେଇ ଦେଇଥିଲି ଗେଣ୍ଡୁ ଗଛ, ସେ ବି କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଟା ତ ନାଉ ଗଛ, ଏଇଟା ତ କହିଥିଲି, ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି ଯେ ନାଉ ଗଛଟା ତା ମନକୁ ଉଠିଯାଇଛି। ଦେଖନ୍ତୁ ଯେ କେତେ ସୁନ୍ଦର ଭାବରେ ମାଡ଼ୁଛି। ଦେଖନ୍ତୁ, ସେ ଗୋଟାଏ ଗଛ କେତେ ସୁନ୍ଦର ଭାବରେ ମାଡ଼ୁଛି। ଏଠି ଦେଖନ୍ତୁ, ତାର ଫୁଲ ବି ଆସିଛି। ଏଇଠି ଫୁଲ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଆସିଛି ତାର, ଶୁଖିଲାଣି ଆଉ ଟିକେ ଫୁଲ ଆସିଛି। ଏଇଠି ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ହେଇଛି। ଏଠି ସବୁଥିରେ ପ୍ରାୟ କଢ଼ ହେଇଛି। ତ ନାଉ ହେଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ଏଠି କଲରା ଗଛ ଗୋଟେ ଲଗେଇ ଦେଇଥିଲି, ସିଏ ବି ବହୁତ ସୁନ୍ଦର ଭାବରେ ସବୁଥିରେ ପ୍ରାୟ କଷି ଆସିଛି। କିନ୍ତୁ ଏଇଠି ପାଇଁ ସବୁଥିରେ କଷି ଆସି ଛୋଟ ଛୋଟ କଲରା ହେଇଛି। ଏଠି ଦେଖନ୍ତୁ, କଲରା ହେଇଛି। ଏଇଠି ଗୋଟେ ଛୋଟ ଗଛ ବି ଲାଗିଥିଲା, ସିଏ ବି ତାର ମାଡ଼ୁଛି। ଏଠି ଦେଖନ୍ତୁ, କେତେ କେତେ ସୁନ୍ଦର ଭାବରେ ମାଡ଼ୁଛି। ସେଇଟା ମଞ୍ଜି ଲଗେଇ ଦେଇଥିଲି, ଏ ମଞ୍ଜି ଲଗେଇଲା ପରେ ଏମିତି ମାଡ଼ୁଛି। ଆ ମୂଳରେ ଯେକୌଣସି ବର୍ତ୍ତମାନ ଶୀତ ଦିନ, ଶୀତ ଦିନରେ ଆ ଦେହରେ ବହୁତ ସାରା ପୋକ ଲାଗିବ। ଆଉ ପୋକ ଲାଗିଲେ ତାକୁ ସବୁବେଳେ ସ୍ପ୍ରେ କରିବା ପାଇଁ ପଡ଼ିବ। ନିମ୍ ଅଏଲ୍ ହଉ ବା ଆମେ ଘରେ ତିଆରି କରିକିରି ଘି କୁଆଁରୀ, ଆଉ ତାକୁ ଘି କୁଆଁରୀକି ପାଣିରେ ପକେଇକିରି ତା ଦେହରେ ଲଙ୍କା ଆଉ ରସୁଣ ତାକୁ ବି ତା ଦେହରେ ମିଶେଇକିରି ତାର ଗୋଟେ ଲିକ୍ୱିଡ଼ ପ୍ରସ୍ତୁତ କରିକିରି ତା ଦେହରେ ପାଣି ମିଶେଇକି ତାକୁ ସ୍ପ୍ରେ କଲେ ଆଉ କୌଣସି ରୋଗ ହେବନି, ପୋକ ଲାଗିବନି। ଏଠି ଦେଖନ୍ତୁ, ଏଠି ବି ଆସିଗଲାଣି କ୍ୟାପ୍ସିକମ୍ର ଫୁଲ ଆସିଗଲାଣି। ଦେଖନ୍ତୁ, ଆ ଦେହରେ ବି ସେମିତି ସ୍ପ୍ରେ କରିବା ପାଇଁ ପଡ଼ିବ, ନହେଲେ ଆ ଦେହରେ ଶୀଘ୍ର ପୋକ ଲାଗିଯିବ। ସେଠି ଲଙ୍କା ଗଛ ଲାଗିଛି, ଏଇଠି ବି ଧନିଆ ଗଛ ଲାଗିଥିଲା, ଧନିଆ ଏଇଥିରୁ ଖିଆ ହେଉଛି। ଏଠି ଚାଲିଛି, ତା ଖିଆ ହେଉଛି। ଆଉ ଏଇଠି ଦେଖନ୍ତୁ, ଏଇଟା ବିନ୍ ଲଗେଇ ଦେଇଥିଲି। ଏଇଟା ଗୋଟେ ଗ୍ରୋ ବ୍ୟାଗ୍, ଗ୍ରୋ ବ୍ୟାଗ୍ରେ ବିନ୍ ଲଗେଇଥିଲି, ଏଇଟା ଉଠି ଯାଇଛି। ଆଉ ଗୋଟେ ଦେଖନ୍ତୁ, ଏମିତି ଆକୁ ଘୋଡ଼େଇକିରି ମୁଁ ରଖିଦେଇଛି। ଏ ବିନ୍ରେ ଘୋଡ଼େଇକି ରଖିଦେଲେ ତା ଦେହରେ ଗଜା ଯେତେବେଳେ ବାହାରି ଆସିବ।
ଏଇଟା ଗଜା ଯେତେବେଳେ ବାହାରି ଆସିବ, ତାକୁ ଏମିତି କାଢ଼ିଦେବା। କାଢ଼ିଦେଲା ପରେ ସୂର୍ଯ୍ୟ କିରଣ ତ ନିହାତି ଦରକାର ତା ପାଇଁ। ତେଣୁ ଯେତେବେଳେ ଏହାର ଗଜା ବାହାରି ଆସିବ, ତାକୁ ଆମେ ଖୋଲିକିରି ରଖିଦେଲେ ସିଏ ଏମିତି ତାକୁ ମୁଁ ଏମିତି ଘୋଡ଼େଇକି ରଖିଥିଲି। ଯେମିତି ଗଜା ବାହାରିଗଲା, ତାକୁ ଏମିତି ଖୋଲି ଦେଇଛି, କାହିଁକିନା ସେ ସୂର୍ଯ୍ୟ କିରଣ ନେଲେ ସେ ବଢ଼ିବ। ଦେଖନ୍ତୁ, ସବୁ ମୋର ବିନ୍ ବାହାରି ପଡ଼ିଛି। ଏମିତି ଦେଖନ୍ତୁ, ଏତେ ସୁନ୍ଦର ଭାବରେ ହେଇଛି। ଆଉ ଏଇଠି ମଟର ଲଗେଇ ଦେଇଥିଲି। ଏଇଠି ଦେଖନ୍ତୁ, ଏମିତି ବି ଘୋଡ଼େଇକିରି ରଖିଥିଲି। ଦେଖନ୍ତୁ, ଇଏ ବି ସବୁ ବାହାରି ପଡ଼ିଛି। ଦେଖନ୍ତୁ ମଟର। ଆଉ ଆକୁ ବି ସେମିତି ଏଇଠି ମଟର ପକେଇଛି, ଆକୁ ଘୋଡ଼େଇକି ରଖିଛି। ଇଏ ବାହାରି ପଡ଼ିଲେ, ଆର ଗଜା ବାହାରି ପଡ଼ିଲେ ଆକୁ ବି ମୁଁ ଖୋଲିଦେବି। ଆପଣମାନେ ପ୍ରଥମେ ଲଗେଇଲା ବେଳେ ତାକୁ ଟିକେ ଖୋଲିଦେବା, ଏ ସରି, ଘୋଡ଼େଇକି ରଖିବା। ଘୋଡ଼େଇକି ରଖିଲା ପରେ ତା'ର ଅଙ୍କୁରୋଦ୍ଗମ ଯେତେବେଳେ ହେବ, ତାକୁ ଆମେ ଖୋଲିଦେଲେ ସେ ସୂର୍ଯ୍ୟ କିରଣ ପାଇକିରି ବଢ଼ିବ। ଏଠି ଦେଖନ୍ତୁ, ଆଲୋଭେରାରେ ଫୁଲ ଆସିଗଲାଣି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏଇ ଦୁଇଟା ଆଉ ଆସିନି। ଏଇଟା ପୂର୍ବରୁ ଦୁଇଟା ଆସିଥିଲା ଏଇ ଗଛରେ। ଏଇଟାର ଇଏ ଅଛି। ଏଠି ଦୁଇଟା ଆସିଥିଲା, ତାପରେ ଏ ଦୁଇଟା ଆସିଛି। ଏଠି କଦଳୀ ଗଛ, ଏଇଟା ଗୋଟେ ନର୍ସରୀରୁ ଆଣିଥିଲି। ଗଛଟା ବଡ଼ ହେଇଯିବା ପରେ ତା ମୂଳରେ ତିନିଟା ଏମିତି କଦଳୀ ଗଛ ବାହାରି ପଡ଼ିଛି। ଆକୁ ମୁଁ ଅଲଗା କରିବି। ଏ ଅଲଗା, ଆକୁ ଅଲଗା କରିବି। ଏ କଦଳୀ ଗଛ, ସବୁ ଗଛ ତ ଆ ମୂଳରେ ରହିବନି, ଆକୁ ମୁଁ ଅଲଗା କରିବି। ଏଠି ଦେଖନ୍ତୁ, ମୁଁ ଏମିତି ମୋର ବାରିରେ ଛୋଟ ବଡ଼ ଯାହା କାମ କରେ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରେ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋର ଆଗ୍ରହ ହେବ। ଆଉ ତ ଦେଖନ୍ତୁ, ଆପଣ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।